କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ ତାଲା ଭାଙ୍ଗି ଲୁଟ୍। ଗତକାଲି ବିଳମ୍ବିତ ରାତିରେ 8ରୁ 10 ଜଣ ଲୁଟେରା ପଶି 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା, ରୂପା ଅଳଙ୍କାର ଏବଂ ନଗଦ 90,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟେରାଙ୍କ ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୋକାନର ସଟର ଏକ ଶାବଳରେ ଭାଙ୍ଗି ଭିତରକୁ 8ରୁ 10 ଜଣ ଦୁର୍ବୃତ୍ତ ପଶିଥିଲେ। ଖବର ପାଇ ଦୋକାନ ମାଲିକ ଆସି ପହଞ୍ଚିଲା ବେଳକୁ ଦୋକାନରୁ ସବୁ ଲୁଟ୍ ହୋଇସାରିଥିଲା। ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆମେ ଆସିକି ତାଙ୍କ ସାଙ୍ଗକୁ ଗୋଡ଼ାଗୋଡ଼ି କଲା ଭିତରେ, ତାଙ୍କୁ ଠେଙ୍ଗା ଫୋପାଡ଼ିଲା ଭିତରେ ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ସିସିଟିଭିରେ ଆମେ ଦେଖିଛୁ 10 ଜଣ ବାଗିଆ ଲୋକ ଆସିଥିଲେ, ଆଉ 8ରୁ 10 ଜଣ। ହଁ, ପୋଲିସ ବାଲା ଆସିଥିଲେ, ଖାଲି ଦେଖିକି ବୁଲିବାଲିକି ଯାଇଛନ୍ତି।
ଦେଖନ୍ତୁ, କଟିକଟା ବଜାରରେ ବର୍ତ୍ତମାନ ଯେଉଁମାନେ ସବୁ ଚୋର ରହିଲେଣି, ପିଲାଳିଆମି ସବୁ ଚୋର ମାନେ ଚୋରି କାମ ସବୁ କରୁଛନ୍ତି। ଆଉ ଯେଉଁ ଦୁର୍ବୃତ୍ତମାନେ ଏଠି ଚୋରି କରୁଛନ୍ତି, ପାଖାପାଖି ଲୋକାଲ ଅଞ୍ଚଳର ଲୋକ ନହେଲେ ହେବନି। ଏହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। କଟିକଟା ଅଞ୍ଚଳ କିମ୍ବା ଆପଣ ଦେଖନ୍ତୁ ଆଖପାଖ ଅଞ୍ଚଳରେ ସିରିଜ ଚୋରି ମଧ୍ୟ ହେଉଛି। ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗା ହେଉ, ଆମ ସ୍ଥାନୀୟ କଥା ମୁଁ କହୁଛି, ବାହାର ତ ଯାହା ହେଉଛି। ଏହା ଗୋଟେ ଆମ ପୋଲିସ ପ୍ରଶାସନ ହେଉ କିମ୍ବା ସରକାରଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ହେଉଛି। ଲୋକମାନେ ବିନା ମୁଫତରେ ଲୋକମାନେ ଚୋରି କରୁଛନ୍ତି, କାହାକୁ ଡର ଭୟ ନାହିଁ। ତେଣୁକରି ମୁଁ ଆଶା କରୁଛି ଆମର IIC, SDPO, SP ଏହାର ତଦନ୍ତ କରିବେ, ଦୃଢ଼ ତଦନ୍ତ କରିବେ ଏବଂ କିପରି ଦୋଷୀମାନେ ଏଠି ଧରା ପଡ଼ିବେ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ ବୋଲି ମୋର ଆଶା ଅଛି ଏବଂ ସେମାନଙ୍କ ଆଇନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି।